ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋର ରୋଷେଇ ଘରେ ଆପଣମାନଙ୍କ ସହିତ ଗୋଟେ ଚଟପଟା ଆଉ ଡେଲିସିୟସ୍ ଷ୍ଟ୍ରିଟ୍ ଫୁଡ଼୍ ସେୟାର କରିବାକୁ ଯାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଟିକେ ସେୟାର ବି କରିଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଏଠି ଦୁଇଟି ପିଆଜକୁ ମୁଁ ଏଇଭଳି ଚପ୍ କରି ନେଇଛି। କିଛି ଧନିଆ ପତ୍ର, ଟମାଟୋ କେଚପ୍ ନେଇଛି, କିଛି ଗ୍ରୀନ୍ ଚିଲି ସସ୍ ନେଇଛି। ଏଠାରେ ମୁଁ କିଛି ଚିକେନ୍ କଷା ଥିଲା, ତ ସେଥିରୁ ମୁଁ ଟିକେ ନେଇ ନେଇଛି। ଦୁଇଟି ଅଣ୍ଡାକୁ ଭାଙ୍ଗି ନେଇଛି, ବନ୍ଧାକୋବି, ଗାଜର, ଟିକେ ସିମଲା ମିର୍ଚି, ପିଆଜ ଆଉ ଟିକେ କଞ୍ଚା ଲଙ୍କାକୁ ମୁଁ ଚପ୍ କରି ନେଇଛି। ଏଇ ଦେଖନ୍ତୁ, ଏଠାରେ ମୁଁ କଢ଼ାଇ ଗରମ କରି ସେଥିରେ 2 ଚାମଚ ମୁଁ ତେଲ ଦେଇଦେଉଛି। ସେଥିରେ ପିଆଜ ପକାଇ ନେଉଛି। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଏଇ ଦେଖନ୍ତୁ, ବେଶୀ କଡ଼ା କରି ଭାଜିବେନି। ଏବେ ମୁଁ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇ ଆମେ ଟିକେ ଭାଜି ନେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା ପକାଇ ଦେଉଛି ଆଉ ଟିକେ ଗୋଲମରିଚ ପାଉଡ଼ର। ଏଇ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିନେବା। ଏଇ ଦେଖିପାରୁଛନ୍ତି, ମସଲା ବହୁତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ମୁଁ ସେଥିରେ କ୍ୟାପ୍ସିକମ୍କୁ ପକାଇ ନେଉଛି ଏବଂ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ମୁଁ ଗୋଟି ଗୋଟି କରି ପରିବା ଗୁଡ଼ିକୁ ପକାଇ ନେବି। ତ ମୁଁ ଗାଜର ପ୍ରଥମେ ପକାଇ ନେଲି। ଏବେ ମୁଁ ସେଥିରେ ବନ୍ଧାକୋବିଟିକୁ ପକାଇ ନେଉଛି। ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇଦେବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2ରୁ 3 ମିନିଟ୍ ତାକୁ ଘୋଡ଼ାଇ ରଖିନେବା। ଏଇ ଦେଖନ୍ତୁ, ବନ୍ଧାକୋବିଟି ଟିକେ ନରମ ହୋଇଗଲାଣି। ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ତ ବନ୍ଧାକୋବିକୁ ଆମେ ଏଇ ଷ୍ଟେଜ୍ରେ କାଢ଼ି ନେବା। ସେଥିପାଇଁ ମୁଁ ଏବେ ସେଥିରେ ଧନିଆ ପତ୍ର ଟିକେ ପକାଇ ନେଉଛି ଏବଂ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ଟିକୁ ଗରମ କରିବାକୁ ରଖିଦେଇଛି। ଆଉ ଏଠାରେ ଦେଖନ୍ତୁ, ମୁଁ ଏବେ ଗୋଟେ ରୁଟିର ଗୁଳା ନେଇ ନେଉଛି, ତାକୁ ବେଲି ଦେବା। ଏଠାରେ ମୁଁ ମଇଦାର ବିଲକୁଲ ବି ୟୁଜ୍ କରିନାହିଁ। କେବଳ ମୁଁ ଅଟାରେ କେମିତି ପିଲାମାନଙ୍କ ପାଇଁ ହେଲ୍ଦି ହେବ ଖାଇବାଟି, ତା ଉପରେ ମୁଁ ଧ୍ୟାନ ରଖି ଏଇ ରୁଟିଟିକୁ, ଅଟାଟିକୁ ମୁଁ ଚକଟିଛି। ଗହମ ଅଟାରେ ଆମେ ଆଜି ପ୍ରସ୍ତୁତ କରୁଛେ ଏଇ ରୋଲଟିକୁ। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୋଟା ମୋଟା ଟିକେ ରଖି ଆମେ ବେଲି ଦେବା। ସବୁଗୁଡ଼ିକ ମୁଁ ଏଇଭଳି ଭାବରେ ବେଲି ଦେବି। ଏଇ ଦେଖନ୍ତୁ, ମୁଁ ବେଲି ସାରିଲିଣି। ତ ଏବେ ମୁଁ ଏଇ ଯେଉଁ ତାୱା ଗରମ କରିବାକୁ ରଖିଥିଲି, ସେ ତା ଉପରେ ଗୋଟେ ରୁଟିକୁ ମୁଁ ପକାଇ ନେଉଛି। ଗୋଟେ ସାଇଡ଼୍ ହୋଇଗଲା ପରେ ଏଇଭଳି ଭାବରେ ମୁଁ ଆର ସାଇଡ଼୍କୁ ଲେଉଟାଇ ଦେବି। ଏଇଭଳି ଭାବରେ ଆମେ ସବୁ ରୁଟି ଗୁଡ଼ିକୁ ସେକି ନେବା। ତ ଏଇ ଦେଖନ୍ତୁ, ଏମିତି ରେସିପି ବନାଇଲେ ପିଲାମାନଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ ଏବଂ ସେମାନଙ୍କୁ ମଇଦାର ଆଉ ଖାଇବାକୁ ବି ପଡ଼ିବନି। ଏଇ ଦେଖନ୍ତୁ, ଏଠାରେ ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଇଛି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଧନିଆ ପତ୍ର ଦେଇ ତାକୁ ମୁଁ ଟିକେ ଭଲ ଭାବରେ ଫେଣ୍ଟି ନେଉଛି। ତାୱାରେ ଟିକେ ତେଲ ଗରମ କରିଦେବା। ଏବେ ମୁଁ ସେଥିରେ ସେ ଅଣ୍ଡାକୁ ପକାଇ ନେଉଛି। ଏଠାରେ ମୁଁ ଦୁଇଟି ଅଣ୍ଡାକୁ ପକାଇ ନେଉଛି। ଆପଣମାନେ ଚାହିଁଲେ ଗୋଟେ ଅଣ୍ଡା ପକାଇ ପାରିବେ। ଏବେ ମୁଁ ସେଇ ରୁଟିର ଉପରେ ମଧ୍ୟ ଟିକେ ତେଲ ଦେଇଦେଉଛି। ବହୁତ କମ୍ ତେଲ ଆଉ ମସଲାରେ ଆଉ ଅଟାରେ ଏଇଭଳି ଭାବରେ ଆପଣ ରୋଲ୍ ଯଦି କରି ପିଲାଙ୍କୁ ଦେବେ, ପିଲାଙ୍କର ଦେହ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଏହାଦ୍ୱାରା ବାହାରର ଷ୍ଟ୍ରିଟ୍ ଫୁଡ଼୍ ଖାଇବା ବି କିଛି ଆବଶ୍ୟକ ପଡ଼ିବନି। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ସେକି ସାରିଲିଣି। ତ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ସେଇଭଳି ଭାବରେ ଆମେ ଆର ଗୁଡ଼ିକ ମଧ୍ୟ କରିନେବା। ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣମାନେ ପିଲାମାନଙ୍କ ପାଇଁ କିଛି ଖାଇବା ବନାଉଛନ୍ତି, ପ୍ରଥମେ ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା କରି ତାପରେ ଖାଇବା ବନେଇବେ, ଯେମିତି ଖାଦ୍ୟଟି ବହୁତ ହେଲ୍ଦି ହୋଇଥିବ। ତ ଦେଖନ୍ତୁ, ଏବେ ସେକି ସାରିଲିଣି। ଏଇ ଯେଉଁ ବନ୍ଧାକୋବିର ଷ୍ଟଫିଂ ମୁଁ କରିଥିଲି, ତାହାକୁ ଉପରୁ ଦେଇଦେଉଛି। ଏ ଦେଖନ୍ତୁ, ତା ଉପରେ ମୁଁ ଯେଉଁ ଚିକେନ୍ କଷା ରଖିଥିଲି ଘରେ, ତାକୁ ମଧ୍ୟ ଟିକେ ପକାଇଦେବା। ଉପରେ ଟିକେ ପିଆଜ କଟା ପକାଇ ଦେଉଛି ଆଉ ଅଳ୍ପ ଟିକେ ଟମାଟୋ କେଚଅପ୍ ଆଉ ଗ୍ରୀନ୍ ଚିଲି ସସ୍ ପକାଇ ଦେଉଛି। ଉପରେ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଉଛି। ତା ଉପରେ ଟିକେ ଗୋଲମରିଚ ପାଉଡ଼ର। ଏବେ ମୁଁ ଏହାକୁ ଗୋଟେ ପେପର ଉପରେ ରଖିଦେଉଛି। ଏଠାରେ ମୁଁ ବଟର୍ ପେପର୍ ନେଇଛି। ଆପଣମାନେ ଚାହିଁଲେ ଘରେ ଯଦି ବଟର୍ ପେପର୍ ନଥିବ, ସାଧା ପେପରରେ ମଧ୍ୟ ଗୁଡ଼ାଇ ଏଇଭଳି ଭାବରେ ପିଲାଙ୍କୁ ଦେଇପାରିବେ, ଯାହା ପିଲାଙ୍କୁ ଦେଖିଲେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ପିଲା ଏହାକୁ ଖୁସି ମନରେ ଖାଇବେ। ଏବେ ଦେଖୁଛନ୍ତି ତ, ଘରେ କେମିତି ଆମେ ବହୁତ କମ୍ ଟାଇମ୍ ଭିତରେ ଅଟାରେ ଆମେ ପିଲାଙ୍କୁ ରୋଲ୍ କରି ଖୁଆଇବା, ଯାହାଦ୍ୱାରା ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ବାହାରର ଖାଦ୍ୟକୁ ମଧ୍ୟ ଆଭଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ଏପିସୋଡ଼ରେ।